ଆଜି ହେଉଛି ସୋମବାର। ଆଜ୍ ୟୁଜୁଆଲ୍ ମୁଁ ପୁରା ସ୍କୁଲ ପାଇଁ ମୁଁ ରେଡ଼ି ହେଇଯାଇଥିଲି, ପହଞ୍ଚି ଯାଇଥିଲି ସ୍କୁଲରେ। ଆଉ ସ୍କୁଲରେ କ୍ଲାସ୍ ସାରିକିରି ମୁଁ କରିଥିଲି ଟିଫିନ୍, ଯେଉଁଥିରେ ଥିଲା ମୁଁ ନେଇଥିଲି ଆଜି ବିସ୍କିଟ୍ ଆଉ ସାଙ୍ଗରେ ଗୋଟେ ଭୋଗ ଥିଲା କଦଳୀ। ଆଉ ଏତେ ସବୁ ସରିଲା ପରେ ଆମେ ସ୍କୁଲରେ ଗୋଟେ ମିସ୍ର ଫାଙ୍କା ମାନେ ଫ୍ରି ଟାଇମ୍ରେ ମୁଁ କରିଥିଲି ମେହେନ୍ଦି। ଯେଉଁ ମେହେନ୍ଦିଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ତାପରେ ମୁଁ ଆସିଯାଇଥିଲି ରିଟର୍ନ। ଘରକୁ ଆସିସାରିଲା ପରେ ଆଉ ମୁଁ କିଛି କରିନଥିଲି, ଚୁପଚାପ ଶୋଇପଡ଼ିଥିଲି, କାରଣ ମୋ ଦେହ ଟିକେ ଭଲ ନଥିଲା। ଆଉ ଇଭିନିଂରେ ମୁଁ ରେଡ଼ି ହେଇ ବାହାରି ପଡ଼ିଥିଲି, ମୁଁ, ମୋ ନଣନ୍ଦ ଆଉ ସମସ୍ତେ। ମୁଁ କେମିତି ଲାଗୁଛି କହିବେ। ବାହାରି ପଡ଼ିଥିଲୁ ଆମ ଯେହେତୁ ନଣନ୍ଦ ପୁଅର ଆଜି 21, ସମାନ ଯାଇଥିଲୁ। ଆଉ ଆମର ଦେଇଥିଲେ, ମାନେ ଆମ ଘରୁ ଶାଶୁ ଘରୁ ଗୋଟେ ସୁନାର ଲକେଟ୍ ସାଙ୍ଗରେ ଗୋଟେ ରୂପାର କଢ଼ା, ଯେଉଁଟା ବହୁତ ଭଲ ବି ହେଇଥିଲା। ଆଉ ଏତିକି ସବୁ ବୁଲାବୁଲି କରିସାରିଲା ପରେ ଟିକେ ମୋତେ ଖାଇବାକୁ ଦେଇଥିଲେ, ଯେତେ ବରା, ଆଳୁଚପ, ସିଙ୍ଗଡ଼ା। ଆଉ ଦେଖନ୍ତୁ, ଝିଅ ପୁଅର ଆସିଛି, ତା ଭଉଣୀ ପୁରା ଦେଖୁଥାଏ। ଆଉ ତାଙ୍କର ମୋ ପାଇଁ କରିଥିଲେ ସୁନ୍ଦର ଶାଢ଼ୀଟା। ଆଉ ମାମୁଁ ଭଣଜା ବସି ପଡ଼ିଥିଲେ ପୂଜାରେ। ଏତିକି ସବୁ ସରିଲା ପରେ ତାପରେ ଥିଲା ଖାଇବାରେ, ଯେଉଁଥିରେ ଥିଲା ଭାତ, ଡାଲମା ସାଙ୍ଗକୁ ଖଟା, ଆଉ ଥିଲା ପୋଟଳ ଆଳୁର ରସା, ଆଉ ଲାଷ୍ଟ ଥିଲା କ୍ଷୀରି। କ୍ଷୀରିଟା ବହୁତ ଟେଷ୍ଟ ହେଇଥିଲା। ଏତେ ସବୁ ସରିଲା ପରେ ଲାଷ୍ଟ ଥିଲା କେକ୍ କଟିଂ। ଆଉ କେକ୍ଟା ବି ବହୁତ ଯେମିତି ଦେଖିବାକୁ ସୁନ୍ଦର, ଆଉ ଟେଷ୍ଟଟା ବି ବହୁତ ସୁନ୍ଦର ଥିଲା। ଏତେ ସବୁ ସାରିକିରି ଆମେ ସବୁ ଘରକୁ ଆସିଥିଲୁ।